ମହାପ୍ରଭୁଙ୍କର ଏମିତି ଗୋଟେ ଭକ୍ତ ଆଉ ଭଗବାନଙ୍କର ମିଳନ ପୀଠ ଏଇଟା। ଯେତେବେଳେ ଭଗବାନ ଏଇ ପୀଠକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଥିଲେ। ମୁଁ ବି ସେମିତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଯାଇଛି।
ଗତକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ମାଳିକା ବର୍ଣ୍ଣିତ ପୀଠ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମ ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନୀତିକାନ୍ତି ଅନୁସାରେ ମହାପୁରୁଷ ଅଚ୍ୟୁତାନନ୍ଦ ପଦ୍ମବନ ପୀଠ ଖୁବ୍ ଉତ୍ସବ ମୁଖର ହେବା ସହିତ ବହୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ନିଆରା କାର୍ଯ୍ୟକ୍ରମ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ମହୋତ୍ସବରେ କଟକ ସଦର ବିଧାୟକ ପ୍ରକାଶ ସେଠୀ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ପୁରୀ ନିମାପଡ଼ା ନାଗବସ୍ତିରୁ ମା ବନଦୁର୍ଗା ମା ଉପସ୍ଥିତ ରହି ପୀଠସ୍ଥଳ ବୁଲିବା ସହିତ ଅଚ୍ୟୁତାନନ୍ଦଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଲୋକନୃତ୍ୟଙ୍କ ମଜା ନେଇଥିଲେ ଦର୍ଶକ। ଏଥିସହିତ ବିଧାୟକମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରଙ୍ଗ ବେରଙ୍ଗର ଦୋକାନ ସାଙ୍ଗକୁ ବିଭିନ୍ନ ପ୍ରକାର ଖାବାର ଦୋକାନମାନଙ୍କରେ ଗହଳି ଦେଖିବାକୁ ମିଳିଥିଲା। ପ୍ରାୟ 10 ଲକ୍ଷ ଲୋକଙ୍କ ସମାଗମ ହୋଇଛି ପଦ୍ମବନ ପୀଠରେ। 5 ଦିନ ଧରି ଏହି ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ମାଳିକା ବର୍ଣ୍ଣିତ ଏହି ପୀଠରେ ବିଷ୍ଣୁ ରୂପୀ ଜଗନ୍ନାଥ ମାଳିକା ଲେଖକ ହାଡ଼ିଦାସଙ୍କ ମହିମା ଅପାର। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ବା ଦେବସ୍ନାନ ଉତ୍ସବରେ ନେମାଳ ପୀଠ ଶ୍ରୀକ୍ଷେତ୍ରରେ ପରିଣତ ହୋଇଛି।
ଜୟ ଶ୍ରୀ ଅଚ୍ୟୁତ, ଜୟ ମା ବନଦୁର୍ଗା। ନିମାପଡ଼ା ବ୍ଲକ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ବନଦୁର୍ଗା ଶକ୍ତିପୀଠରୁ ମୁଁ ଆସିଛି। ମହାପ୍ରଭୁଙ୍କର ଆଦେଶ କ୍ରମେ ହିଁ ଏଠିକି ଆସିଛି। ଯେତେବେଳେ ମହାପ୍ରଭୁଙ୍କର ଆଦେଶ ନଥିଲା, ମୁଁ ବି ଆସୁନଥିଲି। ଯେତେବେଳେ ଯେଉଁଠି ଆଦେଶ ଆସିଥାଏ, ମୁଁ ସେଠିକି ଯାଇଥାଏ। ମହାପ୍ରଭୁଙ୍କର ନିମନ୍ତ୍ରିତ ଯାଇଥିଲା ମାଆଙ୍କ ପୀଠକୁ। ଯେତେବେଳେ ନିମନ୍ତ୍ରିତ ଯାଇଥିଲା, ମୁଁ ବି ଆଗରୁ ବି ପ୍ରତିଜ୍ଞାବଦ୍ଧ ବି କରିଥିଲି, ଯେତେବେଳେ ମୋତେ ନିମନ୍ତ୍ରଣ ମହାପ୍ରଭୁ କରିବେ ମୁଁ ଯିବି, ସେମିତି ଜମା ଯିବି ନାହିଁ। ମହାପ୍ରଭୁଙ୍କର ଆଦେଶ ଆସିଲା, ନିମନ୍ତ୍ରିତ ଆସିଲା, ମୁଁ ଆସିକି ପହଞ୍ଚି ଯାଇଛି। ଏଠି ଦେଖିଲା ବେଳକୁ ମହାପ୍ରଭୁଙ୍କର ଜନସମାଗମ ବହୁତ ମାତ୍ରାର। ତାପରେ ଏଠି ମହାପ୍ରଭୁଙ୍କର ଏମିତି ଗୋଟେ ଭକ୍ତ ଆଉ ଭଗବାନଙ୍କର ମିଳନ ପୀଠ ଏଇଟା। ଯେତେବେଳେ ଭଗବାନ ଏଇ ପୀଠକୁ ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଥିଲେ। ମୁଁ ବି ସେମିତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଯାଇଛି। ଭକ୍ତ ଆଉ ଭଗବାନ ଭିତରେ ସମ୍ପର୍କ ଧାଇଁ ଆସିଛି। ମୁଁ ବହୁତ ଖୁସି, ଖୁସିରେ ଅତୃପ୍ତ କହିଲା ଅତୃପ୍ତି ହେବ।
ଆମେ ପୂର୍ବରୁ ମଧ୍ୟ ଦେଖୁ।
ଆଜିର କାର୍ଯ୍ୟକ୍ରମ ରହିଛି ମହାପ୍ରଭୁଙ୍କର ରହିଛି ସନ୍ଧ୍ୟା 6ଟାରୁ ରୋଗୀ ସେବା ରହିଛି। ଦୁଃଖୀ ରଙ୍କି ଗରିବ ଲୋକମାନଙ୍କର ସେବା ବି ମଧ୍ୟ କରିବି।
କ'ଣ ମଧ୍ୟ ରୋଗୀ ସେବା କ'ଣ?
ରୋଗୀମାନେ ରହିଛି ଆଣ୍ଠୁଗଣ୍ଠି ବାତ, ହାର୍ଟ ଡିଜିଜ୍, କିଡ଼ନୀ ପ୍ରେସର, ଯେତେ ପ୍ରକାର ବଡ଼ ବଡ଼ ମାରାତ୍ମକ ରୋଗ ମେଡ଼ିକାଲରୁ ଫେରିକି ଆସିଥାନ୍ତି, ସେମାନେ ମାଆଙ୍କ ପୀଠରେ ହିଁ ଭଲ ହେଇଥାନ୍ତି। ଏମିତିକି ମୁଁ ତ ଏମିତିକି ଯେ ମହାତ୍ମ୍ୟ ଯେ ରହିଛି କହିଲେ ହେବନି ଯେ ମେଡ଼ିକାଲ ବନ୍ଦ ହେଇଯିବ। ଆଗେ ମେଡ଼ିକାଲକୁ ପ୍ରଥମେ ଯାଆନ୍ତୁ। ଯେତେବେଳେ ମେଡ଼ିକାଲ ଭଲ ନ କରୁଛି, ସେତେବେଳେ ମାଆଙ୍କ ପୀଠକୁ ଆସି ଭଲ ହେଇକି ଯାଉଛନ୍ତି।
ତାଙ୍କୁ ଆମେ ସିଧାସଳଖ କଥା ହେବା।
ବୁଲା ବୁଲା ତଳକୁ ବୁଲା, ସେଇଟା ତଳକୁ ବୁଲା। ଭାଇ, ଆରମ୍ଭ କର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କଣ କହିବେ? ଆଜି ଆସିଥିଲେ?
ଆଜି ଆମର ସୌଭାଗ୍ୟ, ମୋର ସାମାଜିକ ଜୀବନର ଏ ବର୍ଷ ପ୍ରଥମ କରି ମୁଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଜି ସୁଯୋଗ ପାଇଲି ଏବଂ ଆଜି ଏହା ଯେଉଁ ଅନୁଭବ କଲି, ଆଜି ଯେଉଁ ଏ ଲକ୍ଷାଧିକ ଭକ୍ତମାନଙ୍କର ଯେଉଁ ଭିଡ଼ ରହିଛି, କେବଳ ମହାପ୍ରଭୁଙ୍କ କରୁଣାରୁ ସେ ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି। ସରକାରଙ୍କ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏଠି ଏବଂ ଆଇନ ଶୃଙ୍ଖଳା ମଧ୍ୟ ବ୍ୟବସ୍ଥା କରାଯାଇଛି, ଫାୟାର ବ୍ୟବସ୍ଥା କରାଯାଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ସେପଟେ ମଧ୍ୟ ଓର୍ମାସରେ ମଧ୍ୟ ମେଳାର ବ୍ୟବସ୍ଥା କରାଯାଇଛି। ତାପରେ ଭଗବାନଙ୍କ ଆଶୀର୍ବାଦ କୃପାରୁ ଶାନ୍ତି ଶୃଙ୍ଖଳାରେ ଆଜି ଲକ୍ଷାଧିକ ଭକ୍ତ ଏଠି ପ୍ରସାଦ ବି ପାଉଛନ୍ତି, ଏଠି ଦର୍ଶନ ମଧ୍ୟ କରିପାରୁଛନ୍ତି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ସକାଳ ଖବର।